ନମସ୍କାର, ଜୟ ଜଗନ୍ନାଥ। ସେ ହେଉଛନ୍ତି ବିଶ୍ୱନିୟନ୍ତା। ସଂସାରରେ ଯାହା ବି କିଛି ଘଟଣା ଅଘଟଣ ଯାହା କିଛି ଘଟିଥାଏ, ସବୁକିଛି ତାଙ୍କରି ଇଙ୍ଗିତରେ, ତାଙ୍କରି ନିର୍ଦ୍ଦେଶରେ ହିଁ ଘଟିଥାଏ। ତାଙ୍କର ଇଚ୍ଛା ବ୍ୟତିରେକେ ଗଛର ପତ୍ରଟିଏ ବି ହଲି ନଥାଏ। ସେ ସମସ୍ତ ସମ୍ଭବକୁ ଅସମ୍ଭବ ଆଉ ଅସମ୍ଭବକୁ ସମ୍ଭବ କରି ରଖିପାରନ୍ତି। ଆଜି ଅଧ୍ୟାୟର ଅନୁଭୂତିଟିକୁ ଲେଖିକିରି ପଠାଇଛନ୍ତି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ଶ୍ରୀଯୁକ୍ତ ଜଗମୋହନ କର। ଅନୁଭୂତିଟି ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି, ଆପଣମାନେ ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID ଯାହାକି ଡିସ୍କ୍ରିପ୍ସନ୍ରେ ଅଛି, ସେଇ ମାଧ୍ୟମରେ ପଠାଇ ଦିଅନ୍ତୁ। ତାହେଲେ ଆପଣଙ୍କ ଅନୁଭୂତିଟିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚିବାର ଯେଉଁ ଛୋଟିଆ ଚେଷ୍ଟାଟେ ମୁଁ ନିଶ୍ଚୟ କରିବି। ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି। ଜଗମୋହନ ବାବୁଙ୍କର ଛୋଟିଆ ସଂସାରଟେ। ସଂସାର କହିଲେ ତାଙ୍କର ଧର୍ମପତ୍ନୀ ଆଉ 5 ବର୍ଷର ପୁଅଟେ। ଅଭାବୀ ସଂସାର। ଘରର ଅଭାବକୁ ମେଣ୍ଟାଇବା ପାଇଁ ଜଗମୋହନ ବାବୁ ବିଦେଶରେ ରହିକି, ଫରେନରେ ରହିକି କାମ କରନ୍ତି। ଘଟଣାଟି ହେଉଛି ଏଇ 2022 ଅଗଷ୍ଟ 21 ତାରିଖର ଘଟଣା। ଜଗମୋହନ ବାବୁଙ୍କର ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଆଉ ତାଙ୍କର 5 ବର୍ଷର ପୁଅକୁ ଧରିକି ସେ ତାଙ୍କ ଘରଠାରୁ 5 କିଲୋମିଟର ଦୂରତାରେ ଥିବା ଗୋଟେ ବଜାରକୁ ସ୍କୁଟିରେ ଯାଇଥାନ୍ତି। ଘରକୁ ଫେରୁଥାନ୍ତି କାମ ସାରିକିରି। ହଠାତ୍ ତାଙ୍କର ଦୁର୍ଘଟଣା ଘଟିଥାଏ ସ୍କୁଟିଟିର ଆଉ ଆକସ୍ମିକ ଦୁର୍ଘଟଣାଟିଏ ଘଟିଯାଇଥାଏ। ପ୍ରଭୁଙ୍କ କୃପାରୁ ତାଙ୍କର ଛୋଟ ପୁଅଟିର ଏତେ କିଛି କ୍ଷତି ହେଇନଥାଏ ସତ, କିନ୍ତୁ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କର ମସ୍ତିଷ୍କକୁ ବହୁତ ଜୋରେ ଆଘାତ ଲାଗିଥାଏ ଆଉ ସେଇ ଜାଗାରେ ଚେତାଶୂନ୍ୟ ହୋଇକି ପୁରା ପଡ଼ିଯାଇଥାନ୍ତି। ସାଙ୍ଗେ ସାଙ୍ଗେ ଜଗମୋହନ ବାବୁଙ୍କର ଯେ ସାନ ଭାଇ, ତାଙ୍କ ପାଖକୁ ଖବର ପଠାଯାଇଥାଏ। ସିଏ ଆସିକି ପହଞ୍ଚିକି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ନେଇଯାଇଥାନ୍ତି। ସେଠି ଡାକ୍ତରମାନେ ବହୁତ ଚେଷ୍ଟା କରିଥାନ୍ତି, ତା ସତ୍ତ୍ୱେ ବି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କର ଚେତା ଫେରୁନଥାଏ। ତେଣୁକରି ତାଙ୍କୁ କଟକକୁ ରେଫର କରାଯାଇଥାଏ। କଟକକୁ ଆଣିଲା ବେଳକୁ ସେତେବେଳକୁ ପୁରା 8 ଘଣ୍ଟା ବିଳମ୍ବ ହୋଇଯାଇଥାଏ। ଡାକ୍ତର ସାଙ୍ଗେ ସାଙ୍ଗେ ସିଟି ସ୍କାନ୍ କରିଥାନ୍ତି ଆଉ ସିଟି ସ୍କାନ୍ ରିପୋର୍ଟଟି ଦେଖିକି ଡାକ୍ତର ପୁରା ଆଶ୍ଚର୍ଯ୍ୟ ହେଇକି ରହିଯାଇଥାନ୍ତି ଆଉ ରିପୋର୍ଟଟିକି ଦେଖିକି ଡାକ୍ତର ଫୋପାଡ଼ି ବି ଦେଇଥାନ୍ତି। ଏତେ ଖରାପ ରିପୋର୍ଟ ବାହାରିଥାଏ। ଡାକ୍ତର କହୁଥାନ୍ତି, ରୋଗୀର ଅବସ୍ଥା ଏତେ ସଙ୍କଟାପନ୍ନ ଯେ ଆମେ ତ ଅପରେସନ୍ କରିବୁ ସତ, ତଥାପି ସେ ବଞ୍ଚିବା ଆଶା ସମ୍ପୂର୍ଣ୍ଣ କ୍ଷୀଣ ତାଙ୍କର। ସମସ୍ତ କଥା ସାନ ଜଗମୋହନ ବାବୁଙ୍କର ସାନ ଭାଇ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଉଥାନ୍ତି। ଜଗମୋହନ ବାବୁଙ୍କର ଛୋଟଟି ବେଳୁ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ହଉ ଭକ୍ତି ଆଉ ବିଶ୍ୱାସ। ତେଣୁକରି ତାଙ୍କର ବିଶ୍ୱାସଟେ ଥାଏ ଯେ ପ୍ରଭୁ କେବେ ବି ତାଙ୍କ ପତ୍ନୀର କିଛି ହେବାକୁ ଦେବେ ନାହିଁ, ତାଙ୍କ ସଂସାରକୁ ଏମିତି ବୁଡ଼ିଯିବାକୁ ଦେବେ ନାହିଁ। କାହିଁକିନା 5 ବର୍ଷର ପୁଅ ତାଙ୍କର ମା ବିନା କରିବ କ'ଣ? ଯାହା ହେଉ, ଡାକ୍ତର ଅପରେସନ୍ କରିଥାନ୍ତି। ବ୍ରେନ୍ ଅପରେସନ୍ ସରିଥାଏ। ଯେହେତୁ ତାଙ୍କ ଅବସ୍ଥା ବହୁତ ଖରାପ ଥାଏ, ତେଣୁକରି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥାଏ। ଭେଣ୍ଟିଲେଟରରେ ରଖିବାର 3 ଦିନ ବିତି ଯାଇଥାଏ, ତଥାପି ବି ଚେତା ଫେରୁନଥାଏ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କର। ଜଗମୋହନ ବାବୁ ତାଙ୍କ ସାନ ଭାଇଙ୍କୁ ସେଠୁ କହୁଥାନ୍ତି ଯେ ପ୍ରଭୁଙ୍କର ଫଟୋଟେ ଆଣିକି ତାଙ୍କ ଧର୍ମପତ୍ନୀଙ୍କ ମୁଣ୍ଡ ପାଖରେ ରଖିଦେବା ପାଇଁ। ତାଙ୍କ ସାନ ଭାଇ ବି ଆଣିକି ଫଟୋଟେ ରଖିଦେଇଥାନ୍ତି ପ୍ରଭୁଙ୍କର ମୁଣ୍ଡ ପାଖରେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କର। ସମସ୍ତେ ଡାକ୍ତରମାନେ ବି କହୁଥାନ୍ତି ଯେ ଆମେ ତ ଆମ କାମ କରିଛୁ ସତ, ଯେହେତୁ ତାଙ୍କ ମସ୍ତିଷ୍କରେ ଏତେ ଆଘାତ ଲାଗିଛି, ତେଣୁକରି ସିଏ ଭଲ ହେବେ କି ନ ହେବେ ଆମେ କହିପାରିବୁନି, କେତେ ଦିନ ଯେ ଲାଗିବ ଏମିତି ଆମେ କହିପାରିବୁନି। ତଥାପି ବି ସେ ପର୍ଯ୍ୟନ୍ତ ବି ଜଗମୋହନ ବାବୁଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ତୁଟି ନଥାଏ ଆଉ ପ୍ରଭୁ ବି ତାଙ୍କୁ ବିଶ୍ୱାସ ତୁଟିବାକୁ ଦେଇନଥାନ୍ତି। ଆଉ 3 ଦିନ ପରେ ହିଁ ତାଙ୍କ ଧର୍ମପତ୍ନୀଙ୍କର ଚେତା ଫେରିଥାଏ ଆଉ ଡାକ୍ତରମାନେ ସାଙ୍ଗେ ସାଙ୍ଗେ ସେଇଠୁ ଚିକିତ୍ସାରେ ପୁଣି ଲାଗିଯାଇଥାନ୍ତି। ଡାକ୍ତରମାନଙ୍କର ଚିକିତ୍ସା ଯୋଗୁଁ ସେ ଟିକେ ଆସ୍ତେ ଆସ୍ତେ ସୁସ୍ଥ ହୋଇକି 10 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ଘରକୁ ଫେରିଥାନ୍ତି। ଫେରିଲା ବେଳେ ଡାକ୍ତରମାନେ କହିଥାନ୍ତି ଯେ ଯେହେତୁ ମସ୍ତିଷ୍କରେ ଏତେ ଜୋରରେ ଆଘାତ ଲାଗିଥିଲା, ସେ ଭଲ ତ ହେଇଯାଇଛନ୍ତି ସତ, କିନ୍ତୁ ହୁଏତ ଆଉ କିଛି ତାଙ୍କର କଥା ହୁଏତ ପୂର୍ବ କଥା କିଛି ମନ ନ ପଡ଼ିପାରେ, ଆଉ କିଛି ହୁଏତ ମସ୍ତିଷ୍କ ଜନିତ ବେମାରୀ ତାଙ୍କର ବାହାରିପାରେ। ଡାକ୍ତରମାନଙ୍କର ସନ୍ଦେହ ବି ସତ ହେଇଥିଲା। ଆଉ ଘରକୁ ଫେରିଲା ପରେ ଜଗମୋହନ ବାବୁଙ୍କର ଧର୍ମପତ୍ନୀ ଭଲ ଭାବରେ କଥାବାର୍ତ୍ତା କାହା ସହିତ କରୁନଥାନ୍ତି, ଇଆଡ଼ୁ ସିଆଡ଼ୁ ପାଗଳିଙ୍କ ଭଳିଆ ଖାଲି ଗପୁଥାନ୍ତି। ଧର୍ମପତ୍ନୀଙ୍କର ଏମିତି ଅବସ୍ଥା ଦେଖିକି ଜଗମୋହନ ବାବୁ ପୁରା ଚିନ୍ତିତ ହୋଇପଡ଼ିଥାନ୍ତି ଆଉ ପ୍ରଭୁଙ୍କ ହିଁ ଡାକୁଥାନ୍ତି, ହେ ପ୍ରଭୁ, ହେ କାଳିଆ, ତୁମେ ତ ମୋ ପତ୍ନୀକୁ ଭଲ କରିଦେଲ ସତ, କିନ୍ତୁ ଏମିତି କ'ଣ ସବୁବେଳେ ସେ ପାଗଳି ହେଇକି ରହିବ ପ୍ରଭୁ? କେବେ କ'ଣ ଭଲ ହେବନି ମୋ ସ୍ତ୍ରୀ? ମୋ 5 ବର୍ଷର ପୁଅ ତାହେଲେ କରିବ କ'ଣ? ତା କଥା ବୁଝିବ କିଏ? ମା ବିନା ତା କଥା ବୁଝିବ କିଏ? ଯାହା ହଉ, ଜଗମୋହନ ବାବୁଙ୍କର ଯେଉଁ ଆକୁଳ ନିବେଦନ ପ୍ରଭୁଙ୍କର କର୍ଣ୍ଣଗୋଚର ହେଇଥାଏ। ଠିକ୍ ଗୋଟାଏ ମାସ ପରେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥାନ୍ତି। ଠିକ୍ ପୂର୍ବ ପରି, ଆକ୍ସିଡେଣ୍ଟ ପୂର୍ବରୁ ଯେମିତି ସେ ସାଧାରଣ ଥିଲେ, ସେମିତି ପୁରା ସାଧାରଣ ହେଇଯାଇଥାନ୍ତି। ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ସୁସ୍ଥ ଅଟନ୍ତି ଆଉ ଧର୍ମପତ୍ନୀ ତାଙ୍କର ଭଲ ହେଲା ପରେ ଜଗମୋହନ ବାବୁ ପ୍ରଥମେ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣକୁ ତାଙ୍କୁ ନେଇଥିଲେ, ଶ୍ରୀକ୍ଷେତ୍ରକୁ ନେଇଥିଲେ ତାଙ୍କୁ କାଳିଆଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଜଗମୋହନ ବାବୁ କୁହନ୍ତି ଯେ ତାଙ୍କର ଯେଉଁ ବୁଡ଼ିଗଲା ସଂସାରକୁ ଯଦି କିଏ ଥଳ ଦେଇଛି, ସିଏ ହେଉଛନ୍ତି ପ୍ରଭୁ ବୋଲି। ଆଜି ଯଦି ତାଙ୍କ ସଂସାର ହସ ଖୁସିରେ ପୁଣି ଭରି ଯାଇଛି, ସିଏ ହେଉଛନ୍ତି କାଳିଆର କରୁଣା ଯୋଗୁଁ। ସେ ଆଜି ଏତେ ହସ ଖୁସିର ସଂସାରକୁ ପୁଣି ଥରେ ଫେରି ପାଇଛନ୍ତି। ତାଙ୍କର ବୁଡ଼ିଗଲା ସଂସାରକୁ ଟେକି ଧରିଛନ୍ତି କେବଳ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ସୁନ୍ଦର ଅନୁଭୂତିଟି ପାଇଁ ଜଗମୋହନ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବି ଅନୁଭୂତିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଅନୁଭୂତିଟି ଦେଖିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆପଣମାନେ ମୋତେ ଯାଇ ସେଠି ଫଲୋ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।